ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କଲେ ସମାଜସେବୀ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଶୀତ ଦାଉରୁ ସୁରକ୍ଷା ଦେବା ପାଇଁ ସମାଜସେବୀ ସତ୍ୟନାରାୟଣ ସାହୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା ଶ୍ରଦ୍ଧା ବୃଦ୍ଧାଶ୍ରମ, ଲଙ୍ଗଳେଶ୍ୱର ସ୍ଥିତ ନାଲବଜାର ଏବଂ ରାୟପୁର ଗ୍ରାମର ଶତାଧିକ ଗରିବ ଏବଂ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ପ୍ରତିବର୍ଷ ଶୀତଦିନରେ ଏଭଳି କମ୍ବଳ ବଣ୍ଟନ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲୋକଙ୍କୁ ସହଯୋଗ କରିଆସୁଥିବା ବେଳେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ବ୍ଲକର ଅନ୍ୟ ଗ୍ରାମରେ ମଧ୍ୟ କମ୍ବଳ ବଣ୍ଟନ କରିବେ ବୋଲି ସୂଚନା ଦେଇଛନ୍ତି, ଯାହାକୁ ନେଇ ଲୋକମାନେ ଶ୍ରୀ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ସାହୁ।
ଯୋଉ ଆପଣ ଯୋଉ ଶୀତଦାଉରୁ ରକ୍ଷା ପାଇବା ପାଇଁ ଗରିବ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, କାହିଁକି ଏଭଳି ଗୋଟେ ମନରେ ଆସିଲା?
ମୋର ଆଜ୍ଞା ଆକ୍ଚୁଆଲି ନବମ ବେଳୁ ଆମର ଜଣେ NSS ପିଲା ଆସିଥିଲେ ଆମ ଗାଁକୁ। ସେଇ ନରେନ୍ଦ୍ର ଭାଇଙ୍କଠାରୁ ଶିକ୍ଷା ପାଇ ମୁଁ +2ରେ ବାଲେଶ୍ୱର ବାଘାମପଡ଼ା ଆସିଥିଲୁ, 200 ଘର କରିଥିଲୁ +2 ବେଳେ। ସେଇଠୁ ମନରେ ଆଜି ପର୍ଯ୍ୟନ୍ତ ଚାଲିଛି। କରୋନା ବେଳେ ମଧ୍ୟ ଭୁବନେଶ୍ୱର, ପୁରୀ, ବାଙ୍କି, ଲଙ୍ଗଳେଶ୍ୱର, ବାଲେଶ୍ୱର ସବୁ ସାନିଟାଇଜ୍ ଜିନିଷ ବାଣ୍ଟିଥିଲି। ଆପଣମାନେ ବି ଥିଲେ। ପ୍ଲସ୍ ମୋର ଶୀତ ଦିନେ ବହୁତ ଲୋକ ହଇରାଣ ହେଇଛନ୍ତି। କେନ୍ଦୁଝରରେ ମୁଁ କିଛି ବାଣ୍ଟିଛି, ଚମ୍ପୁଆ ଆଉ କେନ୍ଦୁଝର। ଆଉ ମୋର ଏରିଆରେ ବି ଏଠା ମୁଁ ରହିଥିଲି ଯେହେତୁ 5-7 ବର୍ଷ, ଏଠି ବି ଗରିବ ଲୋକ ଥିଲେ। ତେଣୁ ମନ ମାନେ ମୁଁ ଏଠିକି ଆଣିକି ଦେଲି।
କେତେ ଖୁସି ଯେତେବେଳେ ଗରିବ ଲୋକ କମ୍ବଳ ବଣ୍ଟନ୍ତି, କେତେ ଖୁସି ଲାଗେ?
ମୋତେ ବହୁତ ଖୁସି। ମୁଁ ତ ଜଗନ୍ନାଥଙ୍କ ଉପରେ ଛାଡ଼ି, ସେ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ପଇସାଟା ବଡ଼ କଥା ନୁହଁ, ଜଗନ୍ନାଥ। ମୁଁ ଅଳ୍ପ ସ୍ୱଳ୍ପ ଦରମା ପାଉଛି, କିନ୍ତୁ ମୁଁ ଯେତିକି ରଖିକି ଖର୍ଚ୍ଚ ରଖି ମୁଁ ମୋର ଜାରି ରଖିଛି, ମୁଁ ଜାରି ରହିବି ସବୁଦିନ ପାଇଁ।
ମୋ ନମସ୍କାର, ମୋ ନାଁ ତପସ୍ୱିନୀ କର, ବସୁନ୍ଧରା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦିକା। ଆଉ ବୃଦ୍ଧା ଆଶ୍ରମରେ ଆମର ଚିଫ୍ କୋଅର୍ଡ଼ିନେଟର ରବୀନ୍ଦ୍ର ତ୍ରିପାଠୀ ଅଛନ୍ତି। ଆଉ ଆମର ଆହୁରି ସବୁ ଆମର ସହଯୋଗୀମାନେ ବି ଆମ ସାଥିରେ ଅଛନ୍ତି। ଆଜି ଆମର ସତ୍ୟନାରାୟଣ ସାର୍ ଆଜି ବହୁତ ଦିନ ତଳେ ସେ 8 ବର୍ଷ ହେଇଗଲା, କମ୍ ସେ କମ୍ 8 ବର୍ଷ ହେଇଗଲା ସେ ଆମକୁ ସହଯୋଗ କରି ଆସୁଥିଲେ। ଆଜି ବି ହଠାତ୍ ଆସିକି ଆମ ପାଖରେ ପହଞ୍ଚନ୍ତି, କମ୍ବଳ ସହ ବିସ୍କୁଟ ଦେଇଛନ୍ତି। ଆମର 27 ଜଣ ଅଛନ୍ତି ବୁଢ଼ାବୁଢ଼ୀ। ଆଗରୁ ଆମର ଆଡ଼ିସନାଲ୍ SP Manas ଦେଓ, ସେ ଆମକୁ 8 ବର୍ଷ ହେଇଗଲା ପୁରା ରୀତିମତ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସୁମନ୍ତ ଭାଇ ବି ଆମ ସାଥିରେ ବି ଅଛନ୍ତି। ଏ ବସ୍ତାରେ ବି ଭୂୟାଁ ସାର୍ ସହ ଆମର କଂଗ୍ରେସ ଭାଇମାନେ ବି ଅଛନ୍ତି। ଆଉ ଆମର ଏଠି ତପନ ଭାଇ ଡ୍ରାଇଭର ସଂଘ ସହ ଆମର ବାଲିଆପାଳର ବି ଆମର ନାରାୟଣ ଚନ୍ଦ୍ର ସ୍କୁଲର ବି ଛାତ୍ର ତାଙ୍କର ସଂଘ, ସିଏ ବି ଆମକୁ ସାହାଯ୍ୟ କରିଛନ୍ତି। ଏଠିକାର ଆମର ପ୍ରଦୀପ ଭୂୟାଁ ଡକ୍ଟର ହିସାବରେ ସହ ଆମକୁ ସାହାଯ୍ୟ କରୁଛନ୍ତି, ପ୍ଲସ୍ ଆମକୁ ଏବେ ବି ମଧ୍ୟ ଖାଇବା ପିଇବା କଥା ବି ବୁଝୁଛନ୍ତି। ଆଉ ଏବେ ମୁଁ କହିବାକୁ ଚାହୁଁଛି, ଆଗାମୀ ଦିନ ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ। ଆଉ ଏତିକି ମୋର କାମନା। ଆଉ ନମସ୍କାର। ହେଲା ନା?
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।